ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ତାଳଦଣ୍ଡା କେନାଲ ପାର୍ଶ୍ୱରେ ପିଲିଗ୍ରିମ୍ ରୋଡରେ ଥିବା ସମସ୍ତ ଜବରଦଖଲ ଉଚ୍ଛେଦ କରିବାକୁ ବ୍ଲୁପ୍ରିଣ୍ଟ ଶେଷ। ପ୍ରଥମ ପର୍ଯ୍ୟାୟରେ ଆଜି 3ଟି ମନ୍ଦିର ଭାଙ୍ଗିଛି ଜିଲ୍ଲା ପ୍ରଶାସନ ଓ ସିଏମ୍ସି। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ସାମାନ୍ୟ ଉତ୍ତେଜନା। 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ମନ୍ଦିର ସ୍ଥାନୀୟ ବାସିନ୍ଦାଙ୍କ ଭାବାବେଗ ସହ ଜଡ଼ିତ ଥିଲା, ହେଲେ ଆଜି ତାହା ମାଟିରେ ମିଶିଛି। ତେଣୁ ଭକ୍ତ ଓ ଶ୍ରଦ୍ଧାଳୁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ଦୁଃଖ ମାନେ ପ୍ରଭୁ ମୋର ଚାଲି ଯାଉଛନ୍ତି ଯେତେବେଳେ କି ମୋତେ ଏତେ ଦୁଃଖ ଲାଗୁଛି, ଯାହାକି ମାନେ କି ମନର କେବେ କଷ୍ଟ, ଆଜି ମନ ବହୁତ ଦୁଃଖର। ମନ୍ଦିର ପାଖକୁ ଗଲି, ବାବୁମାନେ ଛାଡ଼ିଲେନି, କହିଲେ ନାହିଁ ତା ଭିତରକୁ ଯାଅନି। ମୋତେ ହେଲା ଆଜ୍ଞା 51 ବର୍ଷ, 50 ବର୍ଷ ଧରିକି ମୋର 12 ବର୍ଷ ଠାରୁ ମୁଁ ଏଠିକି ଆସିକି ରହୁଥିଲି, 51 ବର୍ଷ ହେଇଗଲା। କିନ୍ତୁ ହେଲେ ମୋତେ 50 ବର୍ଷ ଧରିକି ମନ୍ଦିର ଘଡ଼ିତ ହେଇଯାଇଛି। ମନ୍ଦିର
କାଲି ରାତି ପୂଜା କଲୁ, ଆଜି ସକାଳେ ଠାକୁରଙ୍କୁ ଗୋଇଠା ମାରି ବାହାରି କାଢ଼ିଲୁ। ଆଉ ଦୁଃଖ ଲାଗିବ ନା କ'ଣ ଖୁସି ଲାଗିବ? ଆଜ୍ଞା ମନ୍ଦିର ନାଗି ତ ଦୁନିଆ ସମସ୍ତେ ଚଳୁଥିଲେ, ଆମେ କ'ଣ ଜଗତ ଯାକ ଚଳୁଥିଲେ, ଠାକୁର ନାଁ ଧରିକି ଚଳୁଥିଲେ। ଠାକୁରଙ୍କୁ ଭାଙ୍ଗିଲେ, ଆମକୁ ଭାଙ୍ଗିଲେ, ଆଉ କ'ଣ କରିବୁ? ଆଉ ସିଏ ତ ମାଟିରେ ମିଶିଗଲା, ଆମେ ତ ନିଶ୍ଚୟ ମାଟିରେ ମିଶିବୁ। ଆଉ ଏଥିରେ ଉପାୟ କ'ଣ ଅଛି ଆମ ପାଖରେ?
କାଲି ଥିଲା ମହାଶିବରାତ୍ରି। ମହାଦୀପ ନ ଲିଭୁଣୁ ମନ୍ଦିର ଆଗରେ ଦଣ୍ଡାୟମାନ ହୋଇଥିଲା ଜେସିବି ମେସିନ୍। ପ୍ରଶାସନର ଗୋଟିଏ ଇଶାରାରେ ଦେଖୁ ଦେଖୁ ମାଟିରେ ମିଶିଥିଲା ମାଲ ଗୋଦାମ ପାଖ ପିଲିଗ୍ରିମ୍ ରୋଡରେ ଥିବା 3ଟି ମନ୍ଦିର।
ବହୁତ ବଢ଼ିଆ ସେ ଜାଗର ପାରୁଛୁ। କଲେକ୍ଟର ସାର୍ ଆସିଥିଲେ, ଭଙ୍ଗା ଭଙ୍ଗି ବନ୍ଦ କଲାଠୁ ଆମେ ବହୁତ ଖୁସି ହେଇକି ଜାଗର କାଲି ଆରାମସେ କରିଛୁ, ପ୍ରଭୁଙ୍କୁ ରାତି ସାରା ଆରାଧନା କରିଛୁ। କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ଡୋଜର ଆସିଲାଣି ଆମର ମନ୍ଦିର ଭାଙ୍ଗିବା ପାଇଁ। ଦୀପ ବି ଜଳୁଛି, ନିଭିନି। ଆମର କିଛି କହିବା ଦରକାର ନାହିଁ, ଭାଙ୍ଗନ୍ତୁ ଯାହା କରନ୍ତୁ, ଆମ ବସ୍ତି ବାସିନ୍ଦାଙ୍କୁ ଯେଉଁଠି ଥଇଥାନ କରିବେ ଆମ ମନ୍ଦିରକୁ ସେଇଠି ଥଇଥାନ କରନ୍ତୁ, ଆମ ଠାକୁରକୁ ସେଇଠି ଥଇଥାନ କରନ୍ତୁ। ଆମର ଏତିକି କହୁଛୁ। ଆମେ କେତେ କଷ୍ଟ ହେଉଛି, ଖାଇନୁ, କେହି ବି ଖାଇନୁ, ଆମେ ବହୁତ କାନ୍ଦୁଛୁ। ଆମ ଠାକୁର ହେଲା ଆମ ମା ବାପା, ତାଙ୍କ ଯୋଗୁରୁ ତ ଆମେ ବଞ୍ଚିଛୁ ଆଜିକି 100 ବର୍ଷ ହେଲାଣି। ଆମେ ଦବୁନି, ଆମେ ମରିଯିବୁ, କିଛି ଲୋକ ପଛେ ଠାକୁର ଭାଙ୍ଗିବାକୁ ଦବୁନି। ମୁଁ ମରିଯିବି ଆଗେ।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ଯୋଜନାକୁ ଶୀଘ୍ର ସାରିବା ପାଇଁ ଆକ୍ଟିଭ ମୋଡ୍ରେ ଜିଲ୍ଲା ପ୍ରଶାସନ। ପ୍ରଥମେ ମନ୍ଦିର, ଏହାପରେ ବସ୍ତିକୁ ଉଚ୍ଛେଦ କରି ସେମାନଙ୍କୁ ଥଇଥାନ ଲକ୍ଷ୍ୟ ରଖିଛି। ହେଲେ ମନ୍ଦିରକୁ ନେଇ କୌଣସି ଯୋଜନା ନାହିଁ। କିନ୍ତୁ ବସ୍ତି ଉଚ୍ଛେଦ ପରେ ସେମାନଙ୍କୁ ଚିହ୍ନଟ ହୋଇଥିବା ସ୍ଥାନରେ ଅବସ୍ଥାପିତ କରାଯିବ। ତେବେ ସ୍ଥାନାନ୍ତରିତ ପରେ ବସ୍ତି ବାସିନ୍ଦା କୌଣସି ଦୁଃଖ ଦେଖିବେନି ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର।
ଜାଣିଥିବେ ତାଳଦଣ୍ଡା ଲେଫ୍ଟ କେନାଲ ଯେଉଁଟା ଆପଣଙ୍କର ଷ୍ଟାର୍ଟ ହେଉଛି କଟକ ସୁଇଟ୍ ଷ୍ଟଲ୍ ପାଖରୁ, ଆପଣ ଏଇଟା କଣ୍ଟିନ୍ୟୁ କରିବ ନୂଆ ବଜାର ଓଭରବ୍ରିଜ୍ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ରାସ୍ତା କାମ ତ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆମର ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ମନ୍ଦିର ଗୁଡ଼ାକୁ ରଖାଯାଇଛି ପ୍ରୋଗ୍ରାମରେ। ଆଜି 3ଟା ମନ୍ଦିର ଥିଲା, ହୁଙ୍କେଶ୍ୱର ଶିବ ମନ୍ଦିର ଥିଲା, ଗୋଟେ ଶନି ମନ୍ଦିର ଥିଲା ଆଉ ଆଖଣ୍ଡଳମଣି ମନ୍ଦିର ଥିଲା। ତା ସହିତ ଯେଉଁମାନଙ୍କ ଅନଥରାଇ ରେସିଡେନ୍ସିଆଲ ୟୁନିଟ୍ ଅଛି ସେମାନଙ୍କୁ ଆମେ ନୂଆପଡ଼ା ବାଲିସାହିକି ନେବା ପାଇଁ ପ୍ଲାନ୍ କରିଛୁ। ଏଠି ଆପଣଙ୍କର ଏଇ ଜାଗାରେ ଆରାଉଣ୍ଡ 800ରୁ 900 ପାଖାପାଖି ଲୋକ ଅଛନ୍ତି ଆପଣଙ୍କର ମାତୃଭବନ ଫ୍ରଣ୍ଟ ପର୍ଯ୍ୟନ୍ତ। ତ ସେଠି ସେମାନଙ୍କୁ 15 ବାଇ 15 ଜାଗା ଦିଆଯିବ। ସରକାରଙ୍କ ପ୍ୟାକେଜ୍ ଅନୁସାରେ ସେମାନଙ୍କୁ 50,000 ଟଙ୍କା ଦିଆଯିବ। ସିଏମ୍ସି ତରଫରୁ ସେମାନଙ୍କ ପାଇଁ ଟେଣ୍ଟ କରାଯିବ ଏବଂ 8 ଦିନର ଫ୍ରିର ଖାଇବା ବ୍ୟବସ୍ଥା କରାଯିବ। ସେମାନେ ସେଠି ରହି ଖାଇ ପିଇକି ସେମାନେ ଘର ବନେଇକି ତାଙ୍କ ଘରକୁ ସେମାନେ।
ଗୋଟିଏ ପଟେ ବିଶ୍ୱାସ ଓ ଅନ୍ୟ ପଟେ ବିକାଶ। ସରକାରଙ୍କ ସ୍ୱପ୍ନ ଆଗରେ ଭକ୍ତଙ୍କ ଭକ୍ତି ମଧ୍ୟ ତୁଚ୍ଛ, ଯାହା ଏହି ଉଚ୍ଛେଦରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.